ଯାହାଙ୍କୁ ଆଖିରେ ଦେଖିଲେ ପଣ୍ଡିତେ କର୍ମମୟ ବାସନା ସବୁ ଦୂରେଇ ଯାଏ ଆଜ୍ଞା।
ଆଚ୍ଛା।
ଏହି
ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ।
ଜନ୍ମକୁ।
ଯାହାର ବିକାର ନାହିଁ ତାକୁ ନିର୍ବିକାରୀ କୁହାଯାଏ। ହେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କୁ ଦେଖିଲେ ଆଉ କିଛି ମଣିଷର ଦରକାର ନାହିଁ। ଭାଗବତ କହିଲେ, କହିଲା ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ, କହିଲେ ଆଉ କି ଅଛି କୁହ ଭବେ।
ଭାବେ ଆଉ କି ଅଛି କୁହ ଭାବେ, ଆଉ କି ଅଛି କୁହ ଭାବେ।
ଭଗବାନଙ୍କୁ ଆଖିରେ ଦେଖିଲେ ପଣ୍ଡିତ ଆଉ ସଂସାର ବନ୍ଧନର ବାନ୍ଧନ ତାକୁ କେବେ ସ୍ପର୍ଶ କରିବ ନାହିଁ।
ନା ନା।
ହେ ପଣ୍ଡିତ ମଣ୍ଡଳୀ, ଏଇଥିପାଇଁ କବିମାନେ ପଣ୍ଡିତେ ବେଶୀ ଭୟ କରନ୍ତି ବିଷୟକୁ ଆଜ୍ଞା।
ଆଜ୍ଞା।
ଜ୍ଞାନୀ ମାନଙ୍କର ବିଷ ହଉଛି ପଣ୍ଡିତେ ବିଷୟା। ସେଇଥିପାଇଁ ବିଷଟାକୁ ଆଜ୍ଞା ସେଇମାନେ ଆଜ୍ଞା ବୈରାଗ୍ୟକୁ ଅର୍ଜନ କରନ୍ତି ପଛେ ବିଷକୁ ପରିତ୍ୟାଗ କରନ୍ତି।
ଆଜ୍ଞା।
ଜ୍ଞାନୀମାନେ କେବେ ହେଲେ ପଣ୍ଡିତେ ବିଷୟକୁ ଆସକ୍ତ ହୁଅନ୍ତିନି, କାହିଁକି ନା ବିଷୟରେ ଭଗବାନ ନଥାଏ ଆଜ୍ଞା।
ନାଇଁ।
ଭାଗବତ କହିଲେ ବିଷୟ ସୁଖରୁ ନିବୃତ୍ତ ସ୍ଥିତ ପ୍ରଜ୍ଞ ବୋଲି ତାକୁ ତ।
ତାକୁ ତ।
ଅଜ୍ଞାନୀ ପ୍ରାଣୀ ପକ୍ଷେ ରାତ୍ରି ସଂଯମୀ ଦିବସ ବୋଲାନ୍ତି।
ବୋଲାନ୍ତି।
ଅଜ୍ଞାନୀ ହୋଇଲେ ଜାଗ୍ରତ, ଜ୍ଞାନୀ ହୁଅନ୍ତି ନିଦ୍ରାଗତ।
ବେଶ।
ଅଜ୍ଞାନୀ ଅନ୍ଧାରେ ଭ୍ରମଇ, ସଂଯମୀ ଜ୍ଞାନରେ ଦେଖଇ। ଅଜ୍ଞାନୀ ବିଷୟରେ ରସେ, ସଂଯମୀ ତହିଁରେ ନ ପଶେ।
ଆଜ୍ଞା।
ଏଇଥିପାଇଁ ଜ୍ଞାନୀ ପାଇଁ ସଦାସର୍ବଦା କାମ ହଉଛି ବିଷ।
ବିଷ।
ହେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନଙ୍କୁ ଯେ ଦେଖେ ତାର ବିଷୟ ବାସନା ପ୍ରତି ଆସକ୍ତ ହେଇନଥାଏ।
ବେଶ। ନାଇଁ।
କବି ଲେଖିଲେ ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇ
ମୁକ୍ତ ହୋଇଯିବା
ଯିବା କର୍ମକୁ।
ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଯାହାଙ୍କର ବିକାର ନାହିଁ ସେ ହେଲେ ନିର୍ବିକାରୀ।
ନାରୀ ଜନ୍ମକୁ।
ଆଚ୍ଛା।
ନିର୍ବିକାରୀ।
ଯୋଉ ନିର୍ବିକାରୀ ପୁରୁଷ ମାନଙ୍କର ମନକୁ ତୃପ୍ତ କରିବା ପାଇଁ ଆଜ୍ଞା ଯିଏ ଗୋପୀ ରୂପରେ ଜନ୍ମ ଦେଇ ଯାହାଙ୍କ ପାଇଁ ଅପ୍ରାକୃତ ସୁଖ ଆଜ୍ଞା ବାଣ୍ଟିଥିଲେ,
ପାଇଁ
ଥିଲେ।
କହିଲା ସେହି ମୋହନ ହେଲେ କୃଷ୍ଣ।
କୃଷ୍ଣ।
ମୋହନ ଅପଘନେ ହୁଅ ନିଘନ, ତାଙ୍କର ଦେହକୁ ତୁମେ ପାଇଲା ପରେ କେମିତି ଦେଖାଯିବ?
କେମିତି?
ବିଜୁଳି ଝଳି ବିମ୍ବା ସ୍ଥଳେ କଳିନ୍ଦା ଝଳି ଦିଶୁ ବଳି।
ପରିବର୍ତ୍ତନ।
ବିଜୁଳି ଯେମିତି ଆକାଶରେ ଆଜ୍ଞା ମାରେ, ଇଏ କଳିନ୍ଦା କହିଲେ ପଣ୍ଡିତେ କାଳିନ୍ଦୀ ହ୍ରଦ।
ମାରେ।
କାଳିନ୍ଦୀ ହ୍ରଦ ଜଳ ହଉଛି କଳା।
କଳା।
କଳା ଜଳରେ ଯଦି ଆଜ୍ଞା ବିଜୁଳି ମାରିବ ସେ କେମିତି ଦେଖାଯିବ? ଅତି ସୁନ୍ଦର।
କେମିତି?
କବି ଲେଖିଲେ ଏଇ ବିଜୁଳି ଯେମିତି ଯମୁନା ସ୍ରୋତରେ ମାରେ, କୃଷ୍ଣଙ୍କର ଶରୀରକୁ ପ୍ରାପ୍ତ କରି ତୁମେ ସେତିକି ଶୋଭା ବିବର୍ଦ୍ଧନ ସୌନ୍ଦର୍ଯ୍ୟ ଦେଖାଯିବ।
ମାରେ। ବେଶ।
ହେ ଆଜ୍ଞା, ଯେତେବେଳେ ଦେବର୍ଷି ଏଇ କଥା କହିଲେ, ରୁକ୍ମିଣୀ ଆଉ ଟିକେ ପଣ୍ଡିତେ ଅଙ୍କୁର କଲେ, ଆଉ ଟିକେ ପ୍ରଶ୍ନ କଲେ, ହେ ଦେବର୍ଷି, ମୁଁ ଯୋଉ ଭଗବାନ କୃଷ୍ଣକୁ ସ୍ୱାମୀ ରୂପରେ ପାଇବି ତାଙ୍କର ମହିମା ଦୟାକରି ମତେ ଆଉ ଟିକେ କୁହନ୍ତୁ।
ଧର ସାରେ, ମୁଁ ଏଇ ଗାଁକୁ 5 ଦିନ ଧରି ପାଲାକୁ ଆସିଛି।
ଓହୋ, ତୁମେ ଗ୍ରାମକୁ 5 ଦିନ ଧରି ପାଲା ଗାଇବାକୁ ଆସିଛ।
ଏ ଗାଁରେ ଗୋଟିଏ ବରପାତ୍ର ମୋ ନାତୁଣୀ ପାଇଁ ମୁଁ ଠିକ କରିକି ଗଲି।
ହଁ। ହଁ। ଆଚ୍ଛା, ତମ ନାତୁଣୀ ପାଇଁ ଗୋଟେ ବରପାତ୍ର ତୁମେ ନିର୍ବାଚିତ କଲ।
ମୋ ନାତୁଣୀ କି କହିଲି, ମୁଁ ଯୋଉ 5 ଦିନ ପାଲାକୁ ଯାଇଥିଲି, ଭଲ ବରପାତ୍ର ଟିକେ ଠିକ କରିଛି।
ହଁ। ଆଚ୍ଛା, ତାପରେ?
ସେ ନିଶ୍ଚୟ ମତେ ପଚାରିବ, ଟୋକାଟି ଦେଖିବାକୁ କେମିତି, କେତେ ପାଠ ପଢିଛି, କୋଉ ଚାକିରି କରିଛି।
ହଁ। ହଁ। ଆଚ୍ଛା। ଆଜ୍ଞା, ସତ କଥା, ଯେତେବେଳେ ମା ରୁକ୍ମିଣୀ ଦେବର୍ଷି ନାରଦ ତୁମେ କୃଷ୍ଣ ସ୍ୱାମୀ ହୁଅନ୍ତୁ ବୋଲି କହିଲେ,
ହଁ। କହିଲେ।
କହିଲେ।
ଭଗବାନଙ୍କର ଆହୁରି ମହିମା ଉପରେ ଜାଣିବାକୁ ତାଙ୍କର ମନ ଆସକ୍ତ ହେଲା।
ହଁ ହଁ।
ଦେଖନ୍ତୁ ଆଜ୍ଞା, ଭଗବାନଙ୍କ ମହିମା ଉପରେ ଆଉ ଗୋଟେ ଛାନ୍ଦ ଦେବର୍ଷି କହିଲେ, ଯଦୁମଣି ସାହିତ୍ୟ ଆଜ୍ଞା।
ବେଶ। ଆଜି ତ ଖାଲି ଛାନ୍ଦରେ ପାଲା।
ବୋଲା ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ
ଯଦୁ ବୃନ୍ଦ ରବ୍ୟ କନ୍ଦର
ହେ ପୁରା
କନ୍ଦର କନ୍ଦର ପୁରନ୍ଦର ରବ୍ୟ କନ୍ଦର।
ହେ ନାଥ ଜବାଥ ଇଏ ମଥା ବୁଦ୍ଧି ନେତ୍ର
କନ୍ଦର।
ମହେନ୍ଦ୍ରମଣି ସୁନ୍ଦର ଯଦୁବୃନ୍ଦ ପୁରନ୍ଦର ରୌପ୍ୟ କନ୍ଦର ନାଥ ଯା ପାଥ ଯ ପଦାଙ୍କେ ପକାନ୍ତି ଯଥା ମୁଦି ନେତ୍ର ପନ୍ଦର।
ନେତ୍ରର କଷ୍ଟ ହରଣ ଯେ କୁଶଳ।
ଯାହା ଲୋମ ମୂଳ ଲତା ଆଳ ବାଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ। ମହେନ୍ଦ୍ରମଣି ଇନ୍ଦ୍ରନୀଳମଣି ପରି ଯାହାର ଘନଯୁକ୍ତ କାନ୍ତିଯୁକ୍ତ ଶରୀର।
ଆଚ୍ଛା।
ମହେନ୍ଦ୍ରମଣି ସୁନ୍ଦର ଯଦୁବୃନ୍ଦ ପୁରନ୍ଦର ଯଦୁକୂଳର ଯିଏ ପୂର୍ଣ୍ଣିମାର ଚାନ୍ଦ। ନାଥ ଯା ପାଥ ଯ ପଦାଙ୍କେ ପକାନ୍ତି ଆଜ୍ଞା ଭଗବାନ ବ୍ରହ୍ମା ଶିବ ଯାହାର ପାଦକୁ ବନ୍ଦନା କରନ୍ତି।
ବେଶ।
ଯାହା ଲୋମ ମୂଳ, ଯାହା ଲୋମ ମୂଳେ ଲତା ଆଳ ବାଳ, ହେ ପଣ୍ଡିତ ମଣ୍ଡଳୀ, ଯାହା ଲୋମ ମୂଳରେ ଆଳ ବାଳ ମେଞ୍ଚା ମେଞ୍ଚା ହୋଇ ବ୍ରହ୍ମାଣ୍ଡ ଭର୍ତ୍ତି ହେଇକି ଅଛି, ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ ଯାହାକୁ ଭାଗବତ କହିଲେ।
ବେଶ।
କୋଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମେଘ
ବିରାଜଇ
କୋଲା କୋଟିଏ ବ୍ରହ୍ମାଣ୍ଡ ହୋଇବା ଗୋଟିଏ
ପ୍ରଭୁ ହୋଇଥିବ।
ମଉସା, ଯାହା ଲୋମ ମୂଳରେ ମେଞ୍ଚା ମେଞ୍ଚା ବ୍ରହ୍ମାଣ୍ଡ ଭର୍ତ୍ତି ହେଇକି ଅଛି। କବି ଲେଖିଲେ, ଯତ ବାଇ ମାନେ ଭୂତାନି ଜାୟନ୍ତେ ଯେନ ବ୍ରହ୍ମାଣ୍ଡ ଜାତାନି ଜୀବନ୍ତି ଯତ ପ୍ରୟାନ୍ତି ବିଶ୍ୟ ଶିଷ୍ୟନ୍ତେ ସା ତତ୍ର ଦଦୃଶ୍ୟ ବିଶ୍ୱಂ ଜଗତ ସ୍ଥାତୁಂ ଚକ୍ଷಂ ଦୃଶ୍ୟಂ ମାତୃପାବଧି ଭୂଗୋଳ ସ ବାୟୁ କିନିନ୍ଦୁ ତାରକା। ଯାହାର ପଣ୍ଡିତ ଲୋମ ମୂଳେ ଆଳ ବାଳ ମେଞ୍ଚା ମେଞ୍ଚା ବ୍ରହ୍ମାଣ୍ଡ ଭର୍ତ୍ତି ହେଇକି ଅଛି। କବି ଲେଖିଲେ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ। ଭଗବାନ ବ୍ୟାସ କହିଲେ, ହନ୍ତୁଆ ସ୍ୱାର୍ଥ ଭୂତାନେ ଭୂତାତ୍ମା ଭୂତ ଭାବନ ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ସମ୍ଭବେ ଶ୍ୱାସତୀତନ ବେଦାହଂ ସମତୀତାନେ ବର୍ତ୍ତମାନ ଚାର୍ଜୁନ ଭବିଷ୍ୟାନି ଚ ଭୂତାନେ ମାନ୍ତୁ ବେଦ ନ କଶ୍ଚନମ। ହେ ପଣ୍ଡିତ ମଣ୍ଡଳୀ, ଜଗତ ମଧ୍ୟରେ ଅତୀତ ଭବିଷ୍ୟ ବର୍ତ୍ତମାନର ହିସାବ ଖାତା ଯାହା ହାତରେ ଅଛି, ଭାରି ହିସାବୀ ପଣ୍ଡିତ, ତାଠୁ ହିସାବ ଆଉ ଜଗତରେ କେହି କରିପାରିବେନି।
ନା ନା ନା।
ଆଜ୍ଞା, ଏମିତି ତୌଲ ମୂଲ କରିବ, ତାଠୁ ଦବା ଲୋକ ଆଉ କେହି ନାହାନ୍ତି। ସେ ଚାରି ହାତରେ ଦବ ପଣ୍ଡିତ ମଣ୍ଡଳୀ, ଆମେ ଦି ହାତରେ ନବା। ସିଏ ନବ, ଦବ, ମାରିବ, ତାରିବ, ଗଢିବ, ଭାଙ୍ଗିବ, ସବୁ ସିଏ କରିବ ଆଜ୍ଞା।
ତା ହାତରେ।
ତେଣୁ ପଣ୍ଡିତ ମଣ୍ଡଳୀ, ତାର ଚର୍ଚ୍ଚା, ତାର ମହିମା, ତାର କୀର୍ତ୍ତି, ତା ଶକ୍ତି କିଏ କହିବ?
କିଏ କହିବ?
ଗୋଟେ ଛାନ୍ଦ ମନ ପଡୁଛି ଆଜ୍ଞା ଦୀନକୃଷ୍ଣଙ୍କର। ବାପା, ହେ ମୋର ପଣ୍ଡିତ ମଣ୍ଡଳୀ, ଅନୁପ୍ରାସ ହଉଛି କଲା କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ କି ପୁଛ
ଚାରୁ ଚୁଡ଼ିଆ,
କି ପୁଛ
ଚାରୁ ଚୁଡ଼ିଆ ଚୁଡ଼ିଆ, ଦେଖି ପୁଛ ଚାରୁ ଚୁଡ଼ିଆ।
ଇଏ କଜଳ କ୍ୟାଳିଆ
କାଇଁଚ ମାଳିଆ
ମଣିମଗର
ଡଳିଆ
କଳିତ କଳିତ ପିତ
ଚୁଡ଼ିଆ
କଳଙ୍କ ରହିତ
କଳକ ରଚିତ
ସୁନ୍ଦର ମୁଖ
ମଣ୍ଡଳିଆ।
କୁଟିଳ ନୀଳ ଅଳକା ବଳିଆ ନବଲ ବଣିକ
ବଳିଆ।
ଇଏ କେତେ କେତେ କୌତୁକ କରୁଥାନ୍ତି ଗୋପସୁତ ସଙ୍ଗ
ମେଳିଆ ଆରେ କଦମ।
ବୃକ୍ଷରୁ ଓହ୍ଲାଇ ବିଜୟ କୃଷ୍ଣ ଦାସ ମନ ପଛେ ଗୋଡ଼ାଇଛି ସେହି ରୂପକୁ କରିଲ। ଆରେ କୃଷ୍ଣ। ଇଏ କୃଷ୍ଣ। ତେଣୁ ଆଜ୍ଞା ଭଗବାନଙ୍କର ମହିମା ତାର ଚର୍ଚ୍ଚା ପଣ୍ଡିତ ଦେବର୍ଷି କଣ କହିବେ?